ସେହିପରି କାଳ ପୁରୁଷଟା ଦିନେ ନା ଦିନେ ଆମକୁ ଏ ଭବ ମଞ୍ଚରୁ ତଡ଼ି ନେବ। ଏଇଠି କହିବାକୁ ଗଲେ ମୁକ୍ତା ଦେବୀ କହିଲେ, ଗୋବିନ୍ଦରେ, ଏ ଜୀବନରେ ହେଉଛି ମୁଁ ହେଉଛି ତୋର ମା। ତୋର ହିତାହିତ ପାଇଁ ମୁଁ ଆଜି ତତେ ଏତେ ରିକ୍ୱେଷ୍ଟ କରୁଛି, ଏତେ ଆଗରରେ ଅଭ୍ୟର୍ଥନା କରୁଛି, କାଲିଠାରୁ ତୁ ଯୋଗୀ ହୋଇଯା।
10 ମିନିଟ ଯାହା
ରହିଲା କେହି ରହିବେ ନାହିଁ ରେ ଭବରଙ୍ଗ ଭୂମି ତଳେ।
ଆରେ ଭବରଙ୍ଗ
ଭବରଞ୍ଚରେ କେହି ରହିବେ ନାହିଁ।
ନାହିଁ।
ମୁକ୍ତା ଦେବୀ କହିଲେ, ଗୋବିନ୍ଦରେ, ସେ କାଳ ପୁରୁଷ କବଳରୁ କେହି ବର୍ତ୍ତି ନାହାନ୍ତି। ସେହି କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖରେ। ଆରେ
ଜାଣଇ ଦୁଃଖ ସୁଖ ଆରେ ଭଲା,
ନ ଜାଣ
ଦୁଃଖ ସୁଖ ହେ।
ମୁକ୍ତା ଦେବୀ କହିଲେ, ଗୋବିନ୍ଦରେ, ସେ କାଳ ପୁରୁଷ କାହାକୁ ଏ ଜଗତରେ ଛାଡ଼ି ନାହିଁ।
ନାହିଁ।
ସେହି କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ବାଛିଲେ କଞ୍ଚା ରଖିବ ପାଚରା, ଦେବତୀ ଦାରୁଣ ଦୁଃଖ।
ଦୁଃଖ ସୁଖ। ଦେବତୀ ଦାରୁଣ ଦୁଃଖ ରେ ଭରା, ଦେବତୀ ଦାରୁଣ ଦୁଃଖ।
ସେ ଯମ କାହାକୁ ଛାଡ଼ି ନାହିଁ।
ନା।
ସେ ସମୟ କାହାକୁ ଛାଡ଼ି ନାହିଁ।
ନାହିଁ।
ଦିନେ ନା ଦିନେ ମଞ୍ଚରୁ ଭିଡ଼ି ନେବ। ଏକଥା ପ୍ରମାଣ କଲେ।
କିଏ ସେ? କିଏ ସେ?
ବର୍ଷା କାବ୍ୟରେ ଆଜି ରାଧାନାଥ ରାୟ ପ୍ରମାଣ କଲେ। ମା ବୈଦେହୀର ବିଚ୍ଛେଦରେ, ସୀତାଙ୍କ ବିଚ୍ଛେଦରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଅନୁଜ ଲକ୍ଷ୍ମଣ ଚାଲିଛନ୍ତି, କାହିଁ ମୋ ସୀତା, କାହିଁ ମୋ ବୈଦେହୀ, କାହିଁ ମୋ
ବାସ। କାଇଁ କାଇଁ କାଇଁ?
ବନ ମଧ୍ୟରେ ଅନେକ ବନ ପର୍ବତ ବୁଲି ବୁଲି ଶେଷାନ୍ତରେ ପଣ୍ଡିତେ ସୁଗ୍ରୀବଙ୍କ ସହିତ ମିତ୍ରତା ହୋଇଛି।
ବାସ।
ଦୁଇ ବନ୍ଧୁ ଭିତରେ ଏପରି ସନ୍ଧି କରିଛନ୍ତି। ଆଜି ସୀତାଙ୍କ ସନ୍ଧାନ ନେଇ ସୀତାଙ୍କୁ ଆଣି ପ୍ରଭୁଙ୍କ ପାଖରେ ଦେବେ। ସୁଗ୍ରୀବର ଶତ୍ରୁ ହେଉଛି ବାଳି।
ବାଳି, ବାଳି।
ବାଳିକି ବିନାଶ କରି ସୁଗ୍ରୀବର ମନରେ ହରଷ ଆଣିବେ। ଏହିପରି ସର୍ତ୍ତରେ ପଣ୍ଡିତେ ଦୁହେଁ ସାଙ୍ଗ ହୋଇଯାଇଛନ୍ତି, ବନ୍ଧୁ ହୋଇଯାଇଛନ୍ତି। ଏ ବନ୍ଧୁତା ଭିତରେ କିଛି ଦିନ ପଣ୍ଡିତେ ଗତ ହୋଇଛି।
ଗତ ହେଇଗଲା।
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଅନୁଜ ଲକ୍ଷ୍ମଣ ଗୋଟିଏ ପ୍ରସୃଣ ଶୈଳ ପଟ ଦେଶରେ ଆଶ୍ରୟ ନେଇଛନ୍ତି। ପର୍ଣ୍ଣ କୁଟୀର କରି ପଣ୍ଡିତେ ରହିଛନ୍ତି। ପ୍ରସ୍ରବଣ ଶୈଳେ କଲେ ବସତି, କଲେ ବସତି, ସୌମିତ୍ରୀ ସଙ୍ଗେ ରାଘବ ପତି,
ରାଘବ ପତି।
ପଣ୍ଡିତ ପ୍ରଫୁଲ୍ଲ ଶୈଳ ତଟ ଦଶରେ ପର୍ଣ୍ଣ କୁଟୀର କରି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଅନୁଜ ଲକ୍ଷ୍ମଣ ବାସ କରି ରହିଛନ୍ତି। ଶିଳା ବନ୍ଧୁର ତ୍ୟଜି ଝରଝର ନାଦେ,
ଝରଝର।
ଶିଳା ବନ୍ଧୁର ନମାରି ଝରଝର ହୋଇ ଗୋଦାବରୀ ନଦୀ କି ପଣ୍ଡିତେ ବହି ଯାଉଛି। ଏଇଠି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଅନୁଜ ଲକ୍ଷ୍ମଣକୁ ଦର୍ଶାଇଲା।
କେମିତି ଡାକିଲେ?
ଏ ସଞ୍ଜ, ଆରେ ସଞ୍ଜ ହୋଇ ଆଇଲାଣି।
ସଞ୍ଜ ହେଇ ଆସିଲା।
ନିକଟସ୍ଥ ପୁଷ୍କରିଣୀ ତଟକୁ ଲକ୍ଷ୍ୟ କର।
ଲକ୍ଷ୍ୟ କର।
ଏ ଲକ୍ଷ୍ମଣ, ଟିକେ ନିକଟସ୍ଥ ପୁଷ୍କରିଣୀ ଲକ୍ଷ୍ୟ କର।
କେମିତି ଗଲା?
ଦେଖ ଦେଖ ବ୍ରତେ ସରସୀ ଜଳେ, ସରସୀ ଜଳେ ପଡ଼ି ମଣ୍ଡୁକ କ୍ରୂର ଅହି କବଳେ, ଅହି କବଳେ। ଏ ପଣ୍ଡିତ ବଳେ ଆଜି ଠାକୁରଙ୍କର ବିଚାର କଲେ, ହେ ଅନୁଜ ଲକ୍ଷ୍ମଣ, ନିକଟସ୍ଥ ପୁଷ୍କରିଣୀ ତଟ ଦେଶକୁ ଗୋଟିଏ ଏ ପୋଖରୀ କୂଳରେ ହୋଇଛି କଣ?
କଣ ହେଲା?
ମଣ୍ଡୁକ କହିଲେ ପଣ୍ଡିତେ ବେଙ୍ଗ।
ବେଙ୍ଗ, ବେଙ୍ଗ।
ଅହି ବୋଇଲେ ସର୍ପ। ଆଜି ବେଙ୍ଗଟାକୁ ଏ ସର୍ପ ମୁଖାଗତରେ ଭରି କରିଦେଇଛି। ତାର ଚିତ୍କାର ନାଦରେ ପ୍ରକମ୍ପିତ ହେଉଛି ଏ ତଟିନୀ ଦେଶ। ଗୁଡ଼ିଏ ଇଏ ଉଡ଼ି ଯାଉଛି ମୁଖ ଦେଇ। ଏ ତାର ବେଙ୍ଗଟା ତାର ଲମ୍ବା ଜିଭଟାକୁ ବଢାଇଲେ ସେ କଙ୍କିଟାକୁ ମୁଖ ମଧ୍ୟକୁ ଭିଡି ଆଣିଲା। ବିକଳେ ରାବୁ ରାବୁ ଉର୍ଦ୍ଧେ ଉଡ଼ିଲ, ଉହୁଙ୍କି ଶିଶୁ କଙ୍କି ଦେଲା ଗିଳିଲ। ଆଜି କାଳର ବଶବର୍ତ୍ତୀ ଆମେ ସମସ୍ତେ। ଜାଣୁଥାଏ ଆଜି ଯମ ଆମକୁ କେତେବେଳେ କେତେବେଳେ ନେଇଯିବ।
କେମିତି ନେବ?
କେତେ ଯନ୍ତ୍ରଣା ଭିତରେ ସଂସାର ମାୟା ମଧ୍ୟରେ ସମସ୍ତେ ଜଡ଼ିତ। ହେଲେ ପଣ୍ଡିତ, ଆଜି ଆମେ ମୃତ୍ୟୁ କଥା କେବେ ହିଁ ଚିନ୍ତା କରୁନାହିଁ।
ନାଇଁ।
ଆମ ଜେଜେ ନାହାନ୍ତି, ଜେଜେ ନାହାନ୍ତି, ଅଜା ନାହାନ୍ତି, ଇଏ ସମସ୍ତେ ସେଇ କାଳର ବଶବର୍ତ୍ତୀ ହୋଇଛନ୍ତି।
ନାଇଁ। କେହି ନାହାନ୍ତି, ଆଉ କେହି ନାହାନ୍ତି।
ଗାୟକ ବଳେ ସିନା ଏ ରୂପେ ଭାଇ, ଏ ରୂପେ ଭାଇ, ମାୟାରେ ପ୍ରାଣୀ ଯଥା ଘାରି ହୁଅଇ, ଘାରି ହୁଅଇ। ତେବେ ସେ ମନାସଇ ଲଭିଏ ଦଶା, ଭୋଗିବାକୁ ଏ ଭବ ଭୋଗ ଲାଳସା। ସାରଙ୍କର ଅନୁରୋଧ ଥିଲା ଶିବଙ୍କ ବିଷୟରେ କିଛି ଆଲୋଚନା କରିଥାନ୍ତି, ହେଲେ ସ୍ୱଳ୍ପ ସମୟ, ଆଉ କେବେ ଯଦି ଆପଣ ପାଆନ୍ତି ସମୟ ତାହେଲେ ଡାକିବେ।
କଣ କରିବା? ଆଉ ବେଳ ନାହିଁ। ହଁ, ଆମେ ହଁ, ଆଉ କେତେବେଳେ ଆସିବୁ ଡାକିବ।
ସେ କଥା କହିପାରିବେ। ଆଁ? ଗବୀଶ ପୁତ୍ରା ନଗଜାତ ହାରି କୁମାର ତାତ ଶଶିଖଣ୍ଡ ମୌଳି ଲଙ୍କେଶ ସମ୍ପୂଜିତ ପାଦ ପଦ୍ମ ପାୟା ଦାନ ଦଉ ପରମେଶ୍ୱରା। ଗବୀଶ ଗୋ ଈଶ ଗବୀଶ। ଗୋରୁମାନଙ୍କର ଈଶ ପଣ୍ଡିତ ବୃଷଭ।
ବୃଷଭ।
ଯେଉଁ ପ୍ରଭୁର ଅଭୟ ବଳରେ ମନ ପ୍ରାଣ ଦେଇ ଏ ବାହନ ରୂପରେ ରହିଛି, ସେଇ ବୃଷଭ। ସଦାଶିବଙ୍କର ସେ ବୃଷଭ। ଗବୀଶ ପତ୍ରା ନଗଜାତ ହାରି।
ହାରି।
ନଗ ବୋଇଲେ ପର୍ବତ।
ପର୍ବତ।
ପର୍ବତରୁ ଜାତ ହେଲେ ମା ପାର୍ବତୀ।
ପାର୍ବତୀ।
ପାର୍ବତୀ ହେଉଛନ୍ତି ଯାହାଙ୍କର ମନହାରୀ, ସେଇ ସଦାଶିବ ଠାକୁର। ଗବୀଶ ପତ୍ରା ନଗଜାତ ହାରି କୁମାର ତାତ ଶଶି। କୁମାର ବୋଇଲେ କାର୍ତ୍ତିକେୟ।
କାର୍ତ୍ତିକେୟ।
କାର୍ତ୍ତିକେୟଙ୍କର ତାତ ହେଲେ ପଣ୍ଡିତ ସଦାଶିବ। କୁମାର ତାତ ଶଶିଖଣ୍ଡ ମୌଳି।
ମୌଳି।
ଶଶିଖଣ୍ଡ ବୋଇଲେ, ଶଶି ବୋଇଲେ ଚନ୍ଦ୍ର।